ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ଅନେକ ପ୍ରକାରର ଜୁଆ ଲଟେରୀ ଖେଳ ଖେଳିଥାନ୍ତି, କିନ୍ତୁ ସେଇ ଖେଳରେ ସେମାନେ ସଦା ସର୍ବଦା ହାରୁଥାନ୍ତି। ଯଦିଚ ଆପଣମାନେ ସଟ୍ଟା, ଜୁଆ, ଲଟେରୀ ମୋବାଇଲରେ ମଧ୍ୟ ଖେଳୁଛନ୍ତି କିମ୍ବା ଗାଁରେ ମଧ୍ୟ ଖେଳ ହେଉଛି କିମ୍ବା ଆପଣ ଟଙ୍କା ଲଗାଉଛନ୍ତି ନମ୍ବରରେ, କିନ୍ତୁ ସବୁବେଳେ ହାରୁଛନ୍ତି, ଆପଣ ହାରି ହାରିକି ସେଇ ଟଙ୍କା ମଧ୍ୟ ସରିଯାଉଛି, ଜମିବାଡ଼ି ବିକିକି ମଧ୍ୟ ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି, ତଥାପି ହାରୁଛନ୍ତି ସଦା ସର୍ବଦା, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି କହିବାକୁ ଯାଉଛି, ସେଇ ଉପାୟ ନିଶ୍ଚୟ ଥରେ କରନ୍ତୁ। ଦେଖିବେ ଆପଣଙ୍କୁ କେହି ହେଲେ ସଟ୍ଟା, ଜୁଆ, ଲଟେରୀରେ କଦାପି ହରେଇ ପାରିବେ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଉପାୟଟି ଜଣାଇବାକୁ ଯାଉଛି, ସେଇ ଉପାୟଟି ଉଲ୍ଲୁ ତନ୍ତ୍ରରେ ମଧ୍ୟ ଲିଖିତ ହୋଇଅଛି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରି ସେଇ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ତିଆରି କରିଥାଏ। ସେଥି କାରଣରୁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ। ଯଦି ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କିମ୍ବା ଯେକୌଣସି ଦୁନିଆର ଖେଳ ହେଉନା କାହିଁକି, ସେଥିରେ ଜିତିବା ପାଇଁ ଗୋଟିଏ ଉପାୟ କହୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଥମରୁ ଯେଉଁ ପରଟି ଦେଖାଉଛି, ଏହା ହେଉଛି ପେଚା ପକ୍ଷୀର ପର। ପେଚା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଧଳା ପେଚା, ଯାହାକି ଲକ୍ଷ୍ମୀ ପେଚା କୁହାଯାଏ, ଏବଂ ଆଉ ଗୋଟିଏ ହେଉଛି କଳା ପେଚା। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି ଯଦି ଆପଣମାନେ କୌଣସି ପ୍ରୟୋଗ କରନ୍ତି, ତାହେଲେ କଳା ପେଚାର ହିଁ ଆବଶ୍ୟକ ହୋଇଥାଏ। ଧ୍ୟାନ ଦିଅନ୍ତୁ, ଯେକୌଣସି ଅମାବାସ୍ୟା ହେଉ କିମ୍ବା ଦୀପାବଳି ହେଉ, ଦୀପାବଳି କିମ୍ବା ଅମାବାସ୍ୟା ଦିନ ଯଦିଚ କୌଣସି କଳା ପେଚାଟି ଦେଖନ୍ତି, ତାହେଲେ ସେଇ ପେଚାଟିକୁ ଧରିକି ତାହାରି ଗୋଟିଏ ପର ଆପଣ ଆଣନ୍ତୁ। ଯେମିତି ମଧ୍ୟ ସେଇ ପେଚାଟିକୁ ଧରନ୍ତୁ ଏବଂ ସେଇ ପେଚାର ଯେକୌଣସି ଗୋଟିଏ ପର ଆପଣ ଆଣନ୍ତୁ। ତାହାପରେ ସେଇ ପରଟିକୁ ଆପଣ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ଆପଣମାନେ ନିଜେ ପିନ୍ଧନ୍ତି ଏବଂ ସଟ୍ଟା, ଜୁଆ, ଲଟେରୀ ମୋବାଇଲରେ ମଧ୍ୟ ଖେଳନ୍ତି, ତାହେଲେ ସେଇ ଖେଳରେ ଆପଣ ସଦାସର୍ବଦା ଜିତିବାକୁ ଲାଗିବେ। ଏହା ଦୁନିଆର ସବୁଠାରୁ ସହଜ ଉପାୟ ଏବଂ ଆପଣ ଯଦି ପାରିବେ, ଦୀପାବଳି କିମ୍ବା ଅମାବାସ୍ୟା ଦିନ ନିଶ୍ଚୟ ଗୋଟିଏ ପେଚାର, କଳା ପେଚାର ତାହାରି ପରଟି ଆଣିକି ଏହି ପ୍ରୟୋଗ କରନ୍ତୁ। ଦେଖିବେ ଆପଣ ସମସ୍ତ ଖେଳରେ ଜିତିପାରିବେ। ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଗୋଟେ କଥା, ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ। ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ 2500, ଅର୍ଥାତ୍ 2500 ଟଙ୍କା, ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।